ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ବିଧାନସଭା ସଚିବାଳୟ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଖାଲି ହେବାକୁ ଥିବା ୩ଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ୧୨ ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରାଯିବ। ୧୫ ତାରିଖ ଅପରାହ୍ନ ୩ଟା ପର୍ଯ୍ୟନ୍ତ ପ୍ରତ୍ୟାହାର ହୋଇପାରିବ ନାମାଙ୍କନ। ଆବଶ୍ୟକ ପଡ଼ିଲେ ଆସନ୍ତା ୨୩ ତାରିଖରେ ହେବ ନିର୍ବାଚନ।
ପ୍ରକାଶ ପାଇଛି ରାଜ୍ୟସଭା ଇଲେକ୍ସନ ପାଇଁ। ତଦନୁଯାୟୀ ଆମର ଆଜିଠୁ ୧୨ ତାରିଖ ପର୍ଯ୍ୟନ୍ତ ନମିନେସନ ଗ୍ରହଣ କରାଯିବ 11ଟାରୁ 3ଟା ଭିତରେ। ଆଉ ତାପରେ ୧୩ ତାରିଖରେ ଆମର ସ୍କ୍ରୁଟିନି ରହିଛି। ଆଉ ୧୫ ତାରିଖରେ ପର୍ଯ୍ୟନ୍ତ, ୧୫ ତାରିଖରେ ଆମର ଗୋଟେ ୱିଡ୍ରଲ୍ ଗୋଟେ ରହିଛି। ଯଦି ଇଲେକ୍ସନ ହେବ ତାହେଲେ ୨୩ ତାରିଖରେ ଆମର ଡେଟ୍ ଅଫ୍ ପୋଲିଂ ରଖାହେଇଛି।
ନୋଟିଫିକେସନ ହେଲା, ମୁଁ ଆଜି ନମିନେସନ ପେପର ଆଜି ନେଇଗଲି। କେନ୍ଦ୍ରରୁ ଗୋଟେ ଆଭାସ ପାଇଲି ଯେ ଆପଣ ଆଗ ନମିନେସନ ଫାଇଲ କରନ୍ତୁ, ଆମ କର୍ତ୍ତବ୍ୟ ଆମେ କରିକିରି ପଳେଇବୁ।